ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା। ଟ୍ୱିଟରରେ ସ୍ପଷ୍ଟ କରି କହିଲେ, ପଜିଟିଭ ଜଣାପଡ଼ିବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ହୋଇଛନ୍ତି ସଂକ୍ରମିତ। ଆଜି ରାଜ୍ୟରେ 1384 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 9 ମୃତ। ସେପଟେ କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ପୁନଃ ସ୍ମରଣ ଲାଗି ଆସନ୍ତାକାଲି ସନ୍ଧ୍ୟା 6ଟାରେ 1 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଆସନ୍ତାକାଲି ଅଯୋଧ୍ୟାରେ ବହୁ ପ୍ରତୀକ୍ଷିତ ଭବ୍ୟ ଶ୍ରୀରାମ ମନ୍ଦିରର ଭୂମି ପୂଜନ। ମଧ୍ୟାହ୍ନରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ତାମିଲନାଡୁରୁ ଆସିଛି 5 କିଲିଆ ସୁନା ଇଟା। ସେପଟେ ଦୀପମାଳାରେ ଝଲସୁଛି ସରଜୁ ନଦୀ ତଟ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ବିହାର ସରକାରଙ୍କର ସିବିଆଇ ତଦନ୍ତ ସୁପାରିଶକୁ ରାଜ୍ୟପାଳଙ୍କ ଅନୁମତି। ଏଣେ ସୁଶାନ୍ତଙ୍କୁ ହତ୍ୟା ଅଭିଯୋଗ ଆଣି ଘେରିଲେ ବିଜେପି ନେତା ନାରାୟଣ ରାଣେ। ପ୍ରଥମ ଥର ମୁହଁ ଖୋଲି ଆଦିତ୍ୟ ଠାକରେ କହିଲେ, ଚାଲିଛି ଡାର୍ଟି ପଲିଟିକ୍ସ। ସିଭିଲ ସର୍ଭିସ ପରୀକ୍ଷାରେ ହରିୟାଣାର ପ୍ରଦୀପ ସିଂ ଟପ୍ପର। ଟପ୍ 10ରେ ଓଡ଼ିଶାର ସଞ୍ଜିତା ମହାପାତ୍ର। ସେପଟେ ଭୁବନେଶ୍ୱରରେ ଟେଲରଙ୍କ ପୁଅ ବିଶ୍ୱରଞ୍ଜନ ପାଇଲେ ଆଇଏଏସ୍। ଚଳିତ ମାସରେ ପ୍ରକାଶ ପାଇବ ଯୁକ୍ତ ଦୁଇ ଫଳ। ତୃତୀୟ ସପ୍ତାହରେ ସାଇନ୍ସ, କମର୍ସ ଏବଂ ଶେଷ ସପ୍ତାହରେ ଆର୍ଟ୍ସ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସରିଲାଣି ଖାତା ଦେଖା, ଚାଲିଛି ଟାବୁଲେସନ। ଏବଂ ଚୀନ ବର୍ଜନ ଅଭିଯାନରେ ଆଉ ଏକ ଅଧ୍ୟାୟ। ସେପ୍ଟେମ୍ବର 19 ତାରିଖରୁ ୟୁଏଇରେ ଖେଳାଯିବାକୁ ଥିବା ଆଇପିଏଲ୍ ପ୍ରାୟୋଜକରୁ ଓହରିଗଲା ଭିଭୋ। ବିସିସିଆଇ ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ପ୍ରବଳ ବିରୋଧ ପରେ ନିଜ ତରଫରୁ ହଟିଗଲା କମ୍ପାନୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନାରେ ଆକ୍ରାନ୍ତ ହୋଇଥିବା ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କଠାରେ କରୋନା ଲକ୍ଷଣ ପ୍ରକାଶ ପାଇବାରୁ ସେ ଟେଷ୍ଟିଂ କରିଥିଲେ, ଯାହାର ରିପୋର୍ଟ ପଜିଟିଭ୍ ଆସିଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଏବେ ସେ ସୁସ୍ଥ ଥିବା ଟ୍ୱିଟ୍ରେ ଦର୍ଶାଇଛନ୍ତି। ତେବେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଧର୍ମେନ୍ଦ୍ର ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କରୋନା ଆକ୍ରାନ୍ତ ହୋଇ ମେଦାନ୍ତ ହସ୍ପିଟାଲରେ ସେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଧନୀ ହେଉ କି ଗରିବ, ଜନତା ହୁଅନ୍ତୁ କି ନେତା, କରୋନା ଆଖିରେ ସମସ୍ତେ ସମାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ଆରମ୍ଭ କରି ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏବଂ ତାମିଲନାଡୁ ରାଜ୍ୟପାଳ ମଧ୍ୟ ପଡ଼ିଛନ୍ତି ଏହି ମହାମାରୀର କବଳରେ। ୟୁପିର ଜଣେ ମନ୍ତ୍ରୀଙ୍କର ଜୀବନ ମଧ୍ୟ ନେଇଛି କୋଭିଡ-19। ଆମ ରାଜ୍ୟରେ ମଧ୍ୟ 4 ଜଣ ବିଧାୟକ କରୋନାରେ ଆକ୍ରାନ୍ତ ହେଲେଣି। ତେବେ ନେତା କାହିଁକି ସବୁଠି ସଂକ୍ରମିତ ହେଉଛନ୍ତି? କେଉଁଠି ନା କେଉଁଠି ସାମାଜିକ ଦୂରତା ଏବଂ କୋଭିଡ ଗାଇଡଲାଇନର ଉଲ୍ଲଂଘନ ହେଉଛି କି? ଏବେ ଏମିତି ପ୍ରଶ୍ନ ଉଠୁଛି।
କାୟା ମେଲାଇ ଚାଲିଛି କରୋନା। ଆଉ ସାଧାରଣ ଜନତା ନୁହନ୍ତି, ଭିଭିଆଇପିଙ୍କ ଘରେ ପଶିଲାଣି ଏହି ମହାମାରୀ। ନେତା, ମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କୁ ଡାକ୍ତରଖାନାକୁ ଟାଣି ନେଲାଣି କୋଭିଡ ରାକ୍ଷସ। କେନ୍ଦ୍ର ଗୃହମନ୍ତ୍ରୀ Amit Shah, high profile leader, powerful minister, କରୋନାରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଓ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ସିଦ୍ଦରମୈୟା ପଡ଼ିଛନ୍ତି କରୋନା କବଳରେ। ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ବି ବର୍ତ୍ତି ପାରିନାହାନ୍ତି କରୋନା କବଳରୁ। ଗତ ରବିବାର ୟୁପିର କ୍ୟାବିନେଟ୍ ମନ୍ତ୍ରୀ କମଳାରାଣୀ ବରୁଣଙ୍କ ଜୀବନ ନେଇଛି ଏହି ପ୍ରାଣଘାତୀ ଭୂତାଣୁ। କିଛିଦିନ ତଳେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ବି କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇ ଫେରିଛନ୍ତି। କେବଳ ଜାତୀୟ ସ୍ତରର ନୁହନ୍ତି, ଓଡ଼ିଶାରେ ବି ଏକାଧିକ ନେତା ପଡ଼ିଛନ୍ତି କରୋନା ହାବୁଡ଼ରେ। ରାଜ୍ୟର ପ୍ରଥମ ବିଧାୟକ ଭାବେ ରେମୁଣା ଏମ୍ଏଲ୍ଏ ସୁଧାଂଶୁ ଶେଖର ପରିଡ଼ା ଶିକାର ହୋଇଥିଲେ କରୋନାରେ। ପରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ବି ପଜିଟିଭ୍ ହୋଇଥିଲେ। ୟାରି ଭିତରେ କରୋନାକୁ ପରାସ୍ତ କରିଥିବା ବିଧାୟକ ସୁଧାଂଶୁ ପରିଡ଼ା କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ଯୋଉ ମଝି ପିରିୟଡ଼ର ଆମେ ଟିକେ କୋଉଠି ନା କୋଉଠି, ମୋ ନିଜ କଥା କହୁଛି, ମୁଁ ଟିକେ କୋଉଠି ଢିଲା ହେଇଗଲି, ଯୋଉଥିପାଇଁ ମୁଁ ଏଫେକ୍ଟେଡ ହେଲି। ତେଣୁ ସେଇଭଳି ସେ ଯିଏ ବି ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ଆମେ କେତେବେଳେ ଗୋଟେ ଭୁଲ କରି ପକଉଛୁ।
ଜନତାଙ୍କ ଦୁଃଖ ଦୁର୍ଦ୍ଦଶା ସମୟରେ ଛିଡ଼ା ହେବା ନେତାଙ୍କ କାମ। ଏହି ଦାୟିତ୍ୱକୁ ନିଭେଇବାକୁ ଯାଇଥିବା ବେଳେ ଗତ କିଛିଦିନ ତଳେ କୋଭିଡ ନିୟମ ଉଲ୍ଲଂଘନର ଅଭିଯୋଗ ଉଠିଥିଲା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ। କେବଳ ବିଜେପି ନୁହେଁ, ଖୋଦ୍ ପିସିସି ସଭାପତି ଓ ବାମ ଦଳ ନେତାଙ୍କ ବିରୋଧରେ ବି ମାମଲା ରୁଜୁ ହୋଇଥିଲା। ସେହିପରି ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ନିୟମ ଉଲ୍ଲଂଘନର ଅଭିଯୋଗ ଉଠାଇଥିଲେ ବିରୋଧୀ। ଅର୍ଥାତ୍ ଜାଣତରେ ହେଉ କି ଅଜାଣତରେ କେଉଁଠି ନା କେଉଁଠି ସାମାଜିକ ଦୂରତା ପାଳନ ହେଉନି କିମ୍ବା କୋଭିଡ ନିୟମର ଉଲ୍ଲଂଘନ ହେଉଛି। ଫଳରେ ନେତାଙ୍କ ପାଇଁ ସଂକ୍ରମଣର ଭୟ ରହୁଛି।
ଏଇଥିପାଇଁ ସେମାନେ ସଜାଗ ଆଉ ସତର୍କ ରହିବା ସହ କରୋନା ଟେଷ୍ଟିଂ କରାଇ ନେବାର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ।
ବିଲାତର ପ୍ରଧାନମନ୍ତ୍ରୀ ବି ହେଇଛନ୍ତି, ଆମର ଅମିତାଭ ବଚ୍ଚନ ସୁପରଷ୍ଟାର ବି ହେଇଛନ୍ତି ଏବଂ ବଡ଼ ବଡ଼ ରାଜନୈତିକ ଲୋକମାନେ ବି ହେଇଛନ୍ତି। ତେଣୁ ସବୁବେଳେ ସମ୍ଭବ ନହେବା ହେତୁ ଏତିକ ସଂକ୍ରମଣର ବିପଦଟା ସବୁବେଳେ ଭୋଗିବାକୁ ପଡ଼ିପାରେ। ନିଜେ ନିଜକୁ ଯେତେ ଜଗିବେ ସେତେ ଅଧିକ ବିପଦମୁକ୍ତ ରହିବେ।
ମୋ ମତରେ ସମସ୍ତେ ଆଗଭର ହେଇକି ଟେଷ୍ଟିଂ କରିବା ଦରକାର ଏବଂ ମାଇଲ୍ଡ ହଉ ବା ମଡରେଟ୍ ହଉ, ଯେଉଁ ପ୍ରକାର ସିମ୍ପଟମ୍ ହଉ, ଟେଷ୍ଟିଂ କଲେ, କାରଣ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ହୋମ୍ ଆଇସୋଲେସନ୍ ହେଇଗଲାଣି, ମନିଟରିଂ ଭଲ ଭାବରେ ହେଉଛି, ତେଣୁ you should come forward.
Bureau input ସହ କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଜି ରାଜ୍ୟରେ 28 ଜିଲ୍ଲାରୁ 1384 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 288 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 201, କଟକରୁ 121, ସମ୍ବଲପୁରରୁ 82 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 889 ଥିବାବେଳେ ଲୋକାଲ କଣ୍ଟାକ୍ଟ 495 ରହିଛି। ସେହିପରି ଆଜି ରାଜ୍ୟରେ କରୋନାରୁ 1409 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ଆସନ୍ତାକାଲି ଓଡ଼ିଶାର ଆରୋଗ୍ୟଙ୍କ ସଂଖ୍ୟା 25,000 ଅତିକ୍ରମ କରିବ। ସେପଟେ ଆସନ୍ତାକାଲି ସନ୍ଧ୍ୟା 6ଟାରେ କୋଭିଡ ଯୋଦ୍ଧାଙ୍କ ସମ୍ମାନାର୍ଥେ 1 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଠି ମଧ୍ୟ ଥିଲେ 1 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ସେ ନିବେଦନ କରିବା ସହିତ ଘର ଭିତରେ ବା ବାହାରେ ଯେଉଁଠି ଥିଲେ ପ୍ରାର୍ଥନା ପାଇଁ ନିବେଦନ କରିଛନ୍ତି ସେ। ନୀରବ ପ୍ରାର୍ଥନା ସହିତ ଶପଥ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବାକୁ କହିଛନ୍ତି ନବୀନ। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବାକୁ ଏହି ଶପଥ କାର୍ଯ୍ୟକ୍ରମ କରାଯାଉଛି ଏବଂ ମୁଁ ନିଜେ ଟିଭି ଏବଂ ସୋସିଆଲ ମିଡିଆରେ ଶପଥ ପାଠ କରାଇବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାତି ପାହିଲେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ପଡ଼ିବ ଆଧାରଶିଳା। ସାକାର ହେବ କୋଟି କୋଟି ରାମ ଭକ୍ତଙ୍କର ସ୍ୱପ୍ନ। ଭୂମି ପୂଜନ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୂମି ପୂଜନ କାର୍ଯ୍ୟକ୍ରମ ସହିତ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ସାଧୁ ସନ୍ଥମାନେ ମଧ୍ୟ ଉତ୍ସବ ସ୍ଥଳରେ ପହଞ୍ଚିବାରେ ଲାଗିଛନ୍ତି। ତେବେ ମନ୍ଦିର ସ୍ୱପ୍ନ ସାକାର ହେବା କଥା ଶୁଣି ବେଶ୍ ଖୁସି ଅନୁଭବ କରୁଛନ୍ତି ରାମ ମନ୍ଦିର ଆନ୍ଦୋଳନରେ ସାମିଲ ହୋଇ ଲହୁ ଲୁହାଣ ହୋଇଥିବା କରସେବକମାନେ।
ରାମ ନାମରେ ଗୁଞ୍ଜରିତ ହେଉଛି ଆସ୍ଥାର ଅମରାବତୀ ଅଯୋଧ୍ୟା। ସମସ୍ତଙ୍କର ସେହି ଭାବାତ୍ମକ ପ୍ରତୀକ୍ଷା। ରାମଲଲାଙ୍କ ଭବ୍ୟ ମନ୍ଦିରର ଭୂମିପୂଜନ ପାଇଁ ଆସନ୍ତାକାଲିର ଦିବ୍ୟ ମୁହୂର୍ତ୍ତକୁ ବୁଧବାର ମଧ୍ୟାହ୍ନ 12ଟା 15 ମିନିଟ୍ 15 ସେକେଣ୍ଡରୁ ଅତ୍ୟନ୍ତ ଶୁଭ ସମୟ, ଯେଉଁ ଐତିହାସିକ କ୍ଷଣରେ ସ୍ଥାପନ ହେବ କୋଟି କୋଟି ହିନ୍ଦୁଙ୍କ ଆସ୍ଥାର ପ୍ରତୀକ ମନ୍ଦିରର ଆଧାରଶିଳା। ସେଥିପାଇଁ ଉତ୍ସବ ଆରମ୍ଭ ହୋଇସାରିଥିବା ବେଳେ ସାଧୁସନ୍ଥଙ୍କ ଆଗମନ ବି ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ପୂର୍ବାହ୍ନ 11:30ରେ ଅଯୋଧ୍ୟାରେ ପହଞ୍ଚିବା ପରେ ସିଧା ସରଜୁ ଦର୍ଶନ ଓ ପୂଜନ ପାଇଁ ଯିବେ। ସେଠୁ ହନୁମାନଗଡ଼ି ଆସି ପୂଜାର୍ଚ୍ଚନା ସାରି ଠିକ୍ ଦିନ 12ଟାରେ ଭୂମିପୂଜନ ଉତ୍ସବ ସ୍ଥଳକୁ ଯିବେ। ମଧ୍ୟାହ୍ନ 12ଟା 15ରୁ ଭୂମିପୂଜା ଆରମ୍ଭ ହେବ। 12ଟା 40ରେ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। କୋଭିଡ କଟକଣା ଯୋଗୁଁ ଏଥର ଅତିଥି ଭାବେ ଯେଉଁ 200 ପାଖାପାଖି ସାଧୁସନ୍ଥ ମହାନ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ ପାଇଛନ୍ତି, ସେମାନେ ବି ଏହାକୁ ପରମ ସୌଭାଗ୍ୟ ମନେ କରୁଛନ୍ତି। ଭୂମି ପୂଜାରେ କାଶୀ, ଅଯୋଧ୍ୟା, ଦିଲ୍ଲୀ ଓ ପ୍ରୟାଗରୁ ବିଦ୍ୱାନମାନଙ୍କୁ ଡକାଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ପବିତ୍ର ଭୂମିପୂଜନ ଉତ୍ସବରେ ସାମିଲ ହୋଇପାରିନଥିଲେ ବି ଦେଶବ୍ୟାପୀ ଚାଲିଛି ଅଖଣ୍ଡ ରାମାୟଣ ପାଠ ସାଙ୍ଗକୁ ଭଜନ କୀର୍ତ୍ତନ।
राम मात्र एक व्यक्ति नहीं है, वो हमारी संस्कृति है, वो धर्म के साक्षात विग्रह है। सैकड़ों हजारों वर्षों से जिसकी प्रतीक्षा थी, सौभाग्य हमें देखने को मिल रहा अपने आंखों के सामने, उसमें सहभागी होने का भी हमें सुअवसर मिला है।
ଏଣେ ରାମଲଲାଙ୍କ ଭବ୍ୟ ମନ୍ଦିରର ଭୂମିପୂଜନ ଉତ୍ସବ ପାଇଁ ଦେଶର ପବିତ୍ର ସ୍ଥଳରୁ ମାଟି ଓ ନଦୀମାନଙ୍କରୁ ଜଳ ପହଞ୍ଚି ସାରିଛି। ସେସବୁକୁ ଅଯୋଧ୍ୟା ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟରେ ଅତ୍ୟନ୍ତ ସମ୍ମାନର ସହ ଗ୍ରହଣ କରାଯାଇଛି। ତା ସହ ତାମିଲନାଡୁର ସାଧୁସନ୍ଥମାନେ ଏକ 5 କିଲୋ ଓଜନର ସୁନା ଇଟା ଓ 20 କିଲୋ ଓଜନର ରୂପା ଇଟା ସହ ପହଞ୍ଚିଛନ୍ତି ଅଯୋଧ୍ୟାରେ। ଏହାକୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ପ୍ରଦାନ କରାଯିବ। ତେବେ କେମିତି ଦିଶିବ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର? ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ପ୍ରସ୍ତାବିତ ମନ୍ଦିରର 3D model ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ନାଗର ଶୈଳୀରେ ମନ୍ଦିର ନିର୍ମାଣ ସାଙ୍ଗକୁ ଭାରତୀୟ କଳାର ନିପୁଣ ନିଦର୍ଶନ ପ୍ରତିଫଳିତ ହେବ। ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ଚରିତ୍ରର ମଧ୍ୟ ବର୍ଣ୍ଣନା ରହିବ। ଆସନ୍ତାକାଲିର ଭୂମିପୂଜନ ଉତ୍ସବ ପାଇଁ ନୈବେଦ୍ୟ ଆକାରରେ ଲାଗି ସହ ଭକ୍ତଙ୍କୁ ବଣ୍ଟାଯିବାକୁ ଥିବା 1,25,000 ଲଡୁ ପ୍ରସ୍ତୁତିରେ ଦିନରାତି ଲାଗିଛି ଅଯୋଧ୍ୟାର ହନୁମାନ ମନ୍ଦିର ଟ୍ରଷ୍ଟ।
51,000 लड्डू हमें राम जन्मभूमि तीर्थ क्षेत्र ट्रस्ट को देना है। बाकी जो 74,000 लड्डू बचे, यहाँ जो कुछ प्रमुख लोग हैं उनको देने के बाद बिहार में सबसे पहले हम जानकी जी का जो जन्म स्थान है, सीतामढ़ी में पुनौरा धाम है, वहाँ भेजेंगे।
କେତେ ଆନ୍ଦୋଳନ, କେତେ ଆଇନଗତ ଲଢ଼େଇ, ସେ ସବୁର ଅନ୍ତ ଘଟି ସାକାର ହେବାକୁ ଯାଉଛି କୋଟି କୋଟି ହିନ୍ଦୁଙ୍କ ସହ କରସେବକଙ୍କ ଭବ୍ୟ ରାମ ମନ୍ଦିର ନିର୍ମାଣ ସ୍ୱପ୍ନ। 1990 ମସିହାରେ ଆନ୍ଦୋଳନ ବେଳେ କିଏ ଗୁଳି ଖାଇ ଜଖମ ହୋଇଛି ତ ପୁଣି କିଏ 1992 ବାବ୍ରି ମସଜିଦ୍ ଢାଞ୍ଚା ଭଙ୍ଗା ସମୟର ପ୍ରତ୍ୟକ୍ଷଦର୍ଶୀ ରହିଛି। ଆଉ ଏବେ ରାମ ମନ୍ଦିର ନିର୍ମାଣ ହେଉଥିବା କଥା ଶୁଣି ସତେ ଯେମିତି ସେମିତି କିଛି ଓଡ଼ିଆଙ୍କର ମନ ଭାରି ଖୁସି।
ଅଲ୍ଟିମେଟଲି ଏଠି ଭିକ୍ଟ୍ରି ହେଇଛି। ଆଉ ଏ ଭିକ୍ଟ୍ରି ଯଦି ଆଗକୁ କଣ୍ଟିନ୍ୟୁଅସ୍ ନେବାକୁ, ସେଥିପାଇଁ ଏଇ ଦେଶର ଯେଉଁ ମେଜରିଟି, ମାନେ ଯାହାକୁ ପୁତ୍ର ସମାଜ କହନ୍ତି, ହିନ୍ଦୁ ସମାଜ, ଯଦି ସିଏ ୟୁନାଇଟେଡ୍ ରହିବ, ଏମିତି ଯେତେ ଗୁଡ଼ା ଜିନିଷ କରିବାକୁ ଚାହିଁବେ ଯେଉଁଟା ଦେଶର ଭଲ ପାଇଁ, ପୁରା ହୋଲ୍ ଜାତିର ଭଲ ପାଇଁ, ସେଟା ହେଇପାରିବ।
କି ସେମାନଙ୍କର ସେ ବଳିଦାନଟା, ମୋର ନିଜର ମାନେ ଲହୁ ଦେବାରଟା ଅନ୍ତତଃ ଆଜି ସଫଳ ହେବାକେ ଯାଉଛେ। ମାନେ ଭୂମି ପୂଜନ ଉତ୍ସବ କାଲି ଅଛେ। ସ୍ୱାଭାବିକ ମୋର ସମସ୍ତ ଏସଚ୍ ସମସ୍ତଙ୍କର ଲାଗି ଗୋଟେ ଗର୍ବ ଗୌରବର ଦିନ ଅଛି, ମୋର ଲାଗି ତ ବିଶେଷ ନିହାତି ହେବା।
ତାପରେ ଯେଉଁମାନେ ସ୍ୱୟଂସେବକ କିଛି ସେ ଢାଞ୍ଚା ଉପରକୁ ଉଠିଗଲେ, ତାଙ୍କୁ ବିଭିନ୍ନ ଶାବଳ ହେଲା, ଅନ୍ୟାନ୍ୟ ଗଇଁତି ହେଲା, ସେସବୁ ନେଇ ତାକୁ ଭାଙ୍ଗିଲେ ସବୁ। ଏଇଟା ପ୍ରାୟ ବହୁତ ସମୟ ଧରି ଚାଲିଲା।
ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତି, ଟିଟଲାଗଡ଼ରୁ ମାନସ ମହାନ୍ତି ଓ ରାଇରଙ୍ଗପୁରରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଓଟିଭି।
ସେପଟେ ରାତି ପାଇଲେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ପଡ଼ିବ ଆଧାରଶିଳା, ସାକାର ହେବ କୋଟି କୋଟି ରାମ ଭକ୍ତଙ୍କର ସ୍ୱପ୍ନ। ଭୂମି ପୂଜନ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୂମି ପୂଜନ କାର୍ଯ୍ୟକ୍ରମ ସହିତ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ସାଧୁ ସନ୍ଥମାନେ ମଧ୍ୟ ଉତ୍ସବ ସ୍ଥଳରେ ପହଞ୍ଚିବାରେ ଲାଗିଛନ୍ତି। ସେପଟେ ରାମ ମନ୍ଦିର ଭୂମି ପୂଜନର ଅବ୍ୟବହିତ ପୂର୍ବରୁ ସୁନ୍ଦର ଭାବରେ ସଜେଇ ହେଲାଣି ଅଯୋଧ୍ୟା ସହର ଏବଂ ପବିତ୍ର ସରଜୁ ନଦୀ। ସରଜୁ ନଦୀ କୂଳକୁ ହଜାର ହଜାର ଦୀପମାଳାରେ ସଜ୍ଜିତ କରାଯାଇଛି, ଯାହାକି ଦୀପାବଳିର ମଧ୍ୟ ଭ୍ରମ ସୃଷ୍ଟି କରୁଛି। ସେହିପରି ରଙ୍ଗୀନ ଆଲୋକମାଳାରେ ଝଲସୁଛି ସମଗ୍ର ଅଯୋଧ୍ୟା ସହର। ସାଧୁସନ୍ଥଙ୍କର ରାମଧ୍ୱନି ସହିତ ଅଖଣ୍ଡ ରାମାୟଣ ଗାନରେ କମ୍ପୁଛି ଚୌଦିଗ। ବହୁଚର୍ଚ୍ଚିତ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ଭାର ନେଇପାରେ ସିବିଆଇ। ବିଭିନ୍ନ ମହଲରେ ପ୍ରବଳ ଚାପ ଏବଂ ସୁଶାନ୍ତଙ୍କ ବାପା କେ କେ ସିଂଙ୍କର ବ୍ୟକ୍ତିଗତ ଅନୁରୋଧ ପରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବା ପରେ ବିହାରର ରାଜ୍ୟପାଳ ଏହାକୁ ଗ୍ରହଣ ମଧ୍ୟ କରିଛନ୍ତି। ଏପଟେ ମାମଲା ସିବିଆଇକୁ ଦେବାକୁ ପୂର୍ବରୁ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଦାବି କରିଥିଲେ ମଧ୍ୟ ଏବେ ତାଙ୍କ ଓକିଲ ଏହାକୁ କିନ୍ତୁ ବିରୋଧ କରିଛନ୍ତି।
ସିବିଆଇ ହାତକୁ ଯିବ କି ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା? ସୁଶାନ୍ତଙ୍କ ରହସ୍ୟମୟ ମୃତ୍ୟୁ ଉପରୁ ପରଦା ଉଠାଇବା ଲାଗି ନିଆଯିବ କି କେନ୍ଦ୍ରୀୟ ତଦନ୍ତ ସଂସ୍ଥାର ସହାୟତା? ସୁଶାନ୍ତଙ୍କ ମୃତ୍ୟୁର 50 ଦିନ ପରେ ବି କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନି ମହାରାଷ୍ଟ୍ର ପୋଲିସ। ଏପଟେ ମାମଲାରେ ବିହାର ପୋଲିସ ଓ ମହାରାଷ୍ଟ୍ର ପୋଲିସ ଅଧିକାରୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ମାମଲାର ସମାଧାନ ବଦଳରେ ଅଧିକ ଜଟିଳ କରିଛି। ତଦନ୍ତରେ ମୁମ୍ବାଇ ପୋଲିସ ବିହାର ପୋଲିସକୁ ସହଯୋଗ କରୁନଥିବାରୁ ମାମଲାର ସିବିଆଇ ତଦନ୍ତ ଲାଗି ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟର ସବୁ ରାଜନୈତିକ ଦଳଙ୍କ ଦାବି ଓ ସୁଶାନ୍ତଙ୍କ ବାପା କେ କେ ସିଂଙ୍କ ଅନୁରୋଧ ପରେ ନୀତିଶ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି।
50 दिन में क्या किया मुंबई पुलिस ने, ये बताया ना देश को, क्या हुआ, क्या रहस्य है, क्या जांच किया मुंबई पुलिस ने, तो जनता को बताइए। अब आज हम फिर विचार करेंगे, इस पर अपने अधिकारियों से विमर्श करेंगे, उसके बाद अगली कार्रवाई सुनिश्चित करेंगे।
ଏପଟେ ସିବିଆଇକୁ ମାମଲାର ତଦନ୍ତ ଦାୟିତ୍ୱ ଦିଆଯିବାକୁ ବିରୋଧ କରିଛନ୍ତି ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଓକିଲ। ପୂର୍ବରୁ ମାମଲାର ସିବିଆଇ ତଦନ୍ତ ଲାଗି ନିଜେ ରିୟା ଟ୍ୱିଟର ଯୋଗେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅନୁରୋଧ କରିଥିଲେ। ମାତ୍ର ଏବେ କାହିଁକି ୟୁଟର୍ନ ମାରୁଛନ୍ତି ତାକୁ ନେଇ ସନ୍ଦେହ ଘନୀଭୂତ ହେଉଛି। ଏପଟେ ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଅନ୍ୟ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇଥିବା ଅଭିଯୋଗର ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି।
ଏନେଇ ସୁଶାନ୍ତଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ପଚରାଉଚରା କରାଯିବ। ସେହିପରି ରିୟାଙ୍କ ଆକାଉଣ୍ଟାଣ୍ଟଙ୍କୁ ମଧ୍ୟ ଇଡି ପଚରାଉଚରା କରିବ ବୋଲି ସୂଚନା ମିଳିଛି।
जीत क्या कहूँ, मैं कहूँगा कि कम से कम किसी तरह से भी हम जड़ तक पहुँच सकें और पता चले कि इसमें षड्यंत्र क्या है, कौन कौन लोग इन्वॉल्व हैं, क्या कोई बड़ी कहानी तो नहीं है। परिवार को एक ये कंसोलेशन होगा कि कम से कम जस्टिस दिला पाए उनके बेटे को, तो वो बड़ी भारी एक रिलीफ मिलेगी।
ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ପ୍ରତିଦିନ ନୂଆ ନୂଆ ଥିଓରି ଆସୁଥିବା ବେଳେ ଆଜି ଏଥିରେ ସାମିଲ ହୋଇଛନ୍ତି ମହାରାଷ୍ଟ୍ରର ବରିଷ୍ଠ ବିଜେପି ନେତା ନାରାୟଣ ରାଣେ। ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ସେ ଅଭିଯୋଗ କରିବା ସହ ମହାରାଷ୍ଟ୍ର ସରକାର ଜଣଙ୍କୁ ବଞ୍ଚାଇବା ଲାଗି ଚେଷ୍ଟା କରୁଥିବା କହିଛନ୍ତି। ସେ ଦୃଷ୍ଟିରୁ ରାଜ୍ୟ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ଡରୁଥିବା କହିଛନ୍ତି ରାଣେ। ସେହିପରି ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ରାଣେ ସାଂଘାତିକ ଅଭିଯୋଗ ଆଣିଛନ୍ତି।
महाराष्ट्र सरकार गुनहगार को प्रोटेक्शन दे रहे हैं, बचाने की कोशिश कर रहे हैं। इस तरह की मर्डर करना और आत्महत्या करके करना ये लोगों का धंधा है। ऐसा जवान लड़के लोग को लेके जाके पार्टी में उसको मारना और बलात्कार करके एडमिट करना, मगर ये छुपा नहीं सकते।
Bureau report, ଓଟିଭି।
Film ଇଣ୍ଡଷ୍ଟ୍ରିରେ କାହା ସହିତ ବ୍ୟକ୍ତିଗତ ସମ୍ପର୍କରେ ରହିବା ଅପରାଧ ନୁହେଁ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପୁଅ ତଥା ମହାରାଷ୍ଟ୍ର ସରକାରର କ୍ୟାବିନେଟ୍ ମନ୍ତ୍ରୀ ଆଦିତ୍ୟ ଠାକରେ ନାଁ ନେଇ ଚର୍ଚ୍ଚା ଆସିବା ପରେ ଏପରି କହିଛନ୍ତି ଆଦିତ୍ୟ ଠାକରେ। ଗଣମାଧ୍ୟମରେ ଏହି ଘଟଣା ସହିତ ତାଙ୍କ ନାଁକୁ ଯୋଡ଼ାଯାଉଥିବାରୁ ଏହାକୁ ଡାର୍ଟି ପଲିଟିକ୍ସ ବୋଲି କହିଛନ୍ତି ଆଦିତ୍ୟ ଠାକରେ। ଏପରିକି ବାଲା ଠାକରେଙ୍କ ନାତି ହିସାବରେ ମହାରାଷ୍ଟ୍ର ଶିବସେନା ଏବଂ ଠାକରେ ପରିବାରର ପ୍ରତିଷ୍ଠା ପ୍ରତି ଆଞ୍ଚ ଆସିବା ଭଳି ସେ କୌଣସି କାର୍ଯ୍ୟ କରିବେ ନାହିଁ ବୋଲି ଭାବପ୍ରବଣତାର ସହିତ କହିଛନ୍ତି। ସୁଶାନ୍ତ ସିଂଙ୍କର ମୃତ୍ୟୁ ପରେ ତାଙ୍କ ବାନ୍ଧବୀ ରିୟା ସନ୍ଦେହ ଘରକୁ ଆସିଥିବା ବେଳେ ସେପଟେ ଆଦିତ୍ୟଙ୍କ ସହିତ ଜଣେ ଅଭିନେତ୍ରୀଙ୍କର ଫଟୋ ଭାଇରାଲ ହୋଇଛି। ଏହି ଅଭିନେତ୍ରୀଙ୍କୁ ଅନେକ ରିୟା ବୋଲି ଦାବି କରୁଥିବାରୁ ସୁଶାନ୍ତଙ୍କ ମୃତ୍ୟୁ ସହିତ ଆଦିତ୍ୟଙ୍କ ଉପରକୁ ଅନେକ ବ୍ୟକ୍ତିଗତ ଆକ୍ଷେପ ମଧ୍ୟ ଉଠାଇଛନ୍ତି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।